ନବମ ଦିନରେ ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପରିଦର୍ଶନ କଲେ ବିଧାୟକ ସୁଧୀର କୁମାର ସାମଲ। ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଆଜି ହେଉଛି ନବମ ଦିବସ। ଚଳିତ ବର୍ଷ କୋଭିଡ ଗାଇଡଲାଇନ ପାଳନ କରାଯାଇ ପୂଜା ପାଳନ କରାଯାଉଛି। ଏହି ପୂଜା ନବମ ଦିନରେ ପହଞ୍ଚିଥିବାରୁ ସହରବାସୀ ମୁହଁରେ ମାସ୍କ ବ୍ୟବହାର କରି ବିଭିନ୍ନ ପୂଜା ମଣ୍ଡପ ବୁଲିବା ସହ ମାଙ୍କୁ ଦର୍ଶନ କରୁଛନ୍ତି। ଏହି ନବମ ଦିନ ପୂଜାରେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ରାଜ୍ୟ ଯୁବ କଲ୍ୟାଣ ଯୋଜନା ବୋର୍ଡ ଅଧ୍ୟକ୍ଷ ବିଜୟ କୁମାର ନାୟକ ବିଭିନ୍ନ ପୂଜା ମଣ୍ଡପ ବୁଲି ମା ଅନ୍ନଦାତ୍ରୀ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ଦର୍ଶନ କରୁଛନ୍ତି।
ଢେଙ୍କାନାଳବାସୀଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଅଛି ଏବଂ ତାଙ୍କର ଆଶା ଭରସା ଏବଂ ପ୍ରତୀକ ହେଉଛି ମା ଗଜଲକ୍ଷ୍ମୀ, ସେ କେଉଁ ଆହ୍ୱାନ ଯୋଗୁରୁ ଆସି ଚାଲି ଆସିଛି ପୂଜା। ଏବଂ କୋଭିଡ଼ର ଯେଉଁ କରାଳ ଛାୟା ସମସ୍ତେ ଗ୍ରାସିଛି, ଏସ୍ଓପି ଜାରି କଲା ପରେ ବି ସମସ୍ତେ ଘରୁ ବାହାରି ଆସିଛନ୍ତି ମାଆଙ୍କର ଆଶୀର୍ବାଦ ନେବା ପାଇଁ। ମାଆଙ୍କ ପାଖରେ ଆମେ ପ୍ରାର୍ଥନା କରିବା ଯେ କୋଭିଡ଼ କିଭଳି ଦୂର ହେଉ ଏବଂ ଗଣପର୍ବ ଯେଭଳି ଭାବରେ ହେଉଥିଲା ସେଭଳି ହେଉ। ଲୋକଙ୍କର ଇଏ ଗୋଟେ ଲକ୍ଷ୍ମୀ ପୂଜାରେ କୋଟି କୋଟି ଟଙ୍କାର କାରବାର ହୁଏ, ସେଥିରୁ ବି ଲୋକ ବଞ୍ଚିତ ହୋଇଛନ୍ତି, ଜୀବନ ଜୀବିକାରୁ ବଞ୍ଚିତ ହୋଇଛନ୍ତି। ଏବଂ ସହରବାସୀ ଟିକେ 7 ଦିନ 9 ଦିନ କାଳ ଟିକେ ବୁଲାବୁଲି କରନ୍ତି, ତାଥିରୁ ବଞ୍ଚିତ ହୋଇଛନ୍ତି। ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କରିବା କୋଭିଡ଼ ଦୂର ହେଉ, ଏ ଆଶା ଭରସା ପ୍ରତୀକ ଥାଉ ମାଆଙ୍କ ପାଖରେ ଏବଂ ସମସ୍ତଙ୍କର ଆଶୀର୍ବାଦ କାମନା କରିବା। ସମସ୍ତେ ସୁଖରେ ରୁହନ୍ତୁ, ସହରବାସୀ, ଜିଲ୍ଲାବାସୀ, ରାଜ୍ୟବାସୀ, ଦେଶବାସୀ କିନ୍ତୁ ଭଲରେ ରୁହନ୍ତୁ, ମାଆଙ୍କ ପାଖରେ ପ୍ରାର୍ଥନା କରିବା ଆମେ।
ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ମାନ୍ୟବର ବିଧାୟକ ସୁଧୀର ସାମଲଙ୍କ ସହିତ ମୁଁ ଦର୍ଶନ କରିବାର ସୁଯୋଗ ପାଇଛି। ମୁଁ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି ସମଗ୍ର ଢେଙ୍କାନାଳବାସୀଙ୍କୁ ସୁସ୍ଥ ରଖନ୍ତୁ ଏବଂ ସମସ୍ତଙ୍କୁ ଧନଧାନ୍ୟରେ ଭରି ଦିଅନ୍ତୁ। ଏବଂ ଯେଉଁ କରୋନା କଟକଣା ରହିଛି, ଏ କଟକଣା ଅବସରରେ ମୁଁ ଗୋଟିଏ ଅନୁରୋଧ କରିବି ଢେଙ୍କାନାଳ ସହରବାସୀଙ୍କୁ ଯେ ଭିଡ଼ ସମୟରେ ମାଆଙ୍କର ଆଶୀର୍ବାଦ ଦର୍ଶନ ନ କରି ଯେତେବେଳେ ଫାଙ୍କା ସମୟ ଅଛି ସେହି ସମୟରେ ଆସିକି ଟିକେ ଦର୍ଶନ କରନ୍ତୁ, ସୋ that ଆମେ ଯେଉଁ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବାରମ୍ବାର ନିବେଦନ କରୁଛନ୍ତି, ସେଗୁଡ଼ିକ କିଭଳି ଭାବରେ କାର୍ଯ୍ୟକାରୀ ହେଉ ଏବଂ ଢେଙ୍କାନାଳବାସୀଙ୍କର ମାଆଙ୍କ ଆଶୀର୍ବାଦରୁ ଯେଭଳି ଭାବରେ ସମୃଦ୍ଧ ହୁଅନ୍ତୁ, ଏହି ନିବେଦନ କରିକି ମୁଁ ଦର୍ଶନ କରିବି।
ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ବିଭିନ୍ନ ଛକ ଓ ପୂଜା ମଣ୍ଡପରେ ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ପୋଲିସ ପ୍ରଶାସନ ତରଫରୁ 9 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। କୋଭିଡ କଟକଣା ମଧ୍ୟରେ 38 ଗୋଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ଗାଁରୁ ସହର ସବୁଠି ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି।
ବର୍ଷର କରୋନାରେ କଟକଣାରେ ଚାପି ରହିଥିଲେ, ବର୍ତ୍ତମାନ ଭାରି ଖୁସିରେ ପଦା ଘରୁ ବାହାରୁଛନ୍ତି ଏବଂ ଆମର କରୋନା ନେଇକି ଦୂରତା ମେଣ୍ଟେନ୍ କରି ବୁଲୁଛନ୍ତି, ଖୁସି ବାସି ବୁଲୁଛନ୍ତି। ଆଜି ଆମ ନବମ ଦିନ ହେଲା, ଆଉ ମାଆଙ୍କୁ କାଲି ଦଶମ ଦିନରେ କରି ପରଦିନ ଆମର ବିସର୍ଜନ ହେବ। ଲୋକ ଭାରି ଖୁସିରେ ଅଛନ୍ତି।
ଆଜି ତ ଅଷ୍ଟମ ଦିନରେ ପୂଜା ଚାଲିଛି। ଆଜି ଆମ ମଣ୍ଡପକୁ ନବମ ଅଷ୍ଟମ ଦିନରେ ଚାଲିଛି। ଆଜି ଆମ ମଣ୍ଡପକୁ ବିଧାୟକ ବି ଆସିଥିଲେ, ତାଙ୍କ ପ୍ରଭାରୀ ବି ଆସିଥିଲେ। ଯାହା ହଉ, ଜନସଂଖ୍ୟା ତ ଜୋର, କିନ୍ତୁ ଆମେ ନିବେଦନ କରୁଛୁ ସମସ୍ତେ ମାସ୍କ ପିନ୍ଧନ୍ତୁ, ସାନିଟାଇଜ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ରଖିକି ମାଆଙ୍କ ଦର୍ଶନ କରନ୍ତୁ।
ମହାମାରୀ କରୋନା ଯୋଗୁଁ ଅଳ୍ପ ସଂଖ୍ୟକ କର୍ମକର୍ତ୍ତାଙ୍କୁ ନେଇ କୋଭିଡ ନିୟମ ପାଳନ କରି ନିରାଡମ୍ବର ଭାବରେ ପୂଜା ଅର୍ଚ୍ଚନା କରାଯାଉଥିବା ବେଳେ ଆସନ୍ତା 29 ତାରିଖରେ ବିସର୍ଜନ ହେବେ ମା ଧନଦାତ୍ରୀ। ଢେଙ୍କାନାଳ ସଦରରୁ ପ୍ରୀତି ମଞ୍ଜରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।